ନମସ୍କାର, ମୁଁ ପ୍ରଦୀପ ସ୍ୱାଗତ କରୁଛି ଆପଣଙ୍କୁ ପ୍ରଦୀପ କ୍ରିଏସନକୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁତ ମୋତେ ସପୋର୍ଟ କରିଛନ୍ତି, ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ତ ଏବେ ମୁଁ ଗୋଟେ ସିରିଜ୍ ଷ୍ଟାର୍ଟ କରିଛି, ଯେଉଁ ଆପଣମାନେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁ ଦେଉଛନ୍ତି, ଯେମିତିକି RI, ଅମିନ ବା ଆପଣଙ୍କର ASO, ଏମିତି ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ଏବଂ ସେଇଥିରେ ଯେଉଁ କମ୍ପ୍ୟୁଟର ରିଲେଟେଡ଼ ଯେଉଁ କ୍ୱେଶ୍ଚନ୍ ଆସୁଛି, ତ ସେଇ କ୍ୱେଶ୍ଚନ୍ର ଆପଣ କେମିତି କ୍ୱେଶ୍ଚନ୍ ଫେସ୍ କରିବେ ବା ସେ କ୍ୱେଶ୍ଚନ୍ର ଆନ୍ସର୍ କେମିତି ଦେବେ ବା କମ୍ପ୍ୟୁଟର ଜିକେ ଆପଣ କେମିତି ଲର୍ନ କରିବେ, ମୁଁ ସେ ଜିକେ ଗୁଡ଼ା ଗୋଟେ ସିରିଜ୍ ଷ୍ଟାର୍ଟ କରିଛି। ପ୍ରତ୍ୟେକ ଭିଡ଼ିଓରେ ବା ମୁଁ ପ୍ରତ୍ୟେକ ଦିନ ଟ୍ରାଏ କରିବି ଆପଣଙ୍କୁ କମ୍ପ୍ୟୁଟର ଜିକେ ଦେବା ପାଇଁ। ତ ଚାଲନ୍ତୁ, ଆଜି ଫାର୍ଷ୍ଟ ସିରିଜ୍ ଆମେ ଷ୍ଟାର୍ଟ କରିବା, କମ୍ପ୍ୟୁଟର ଜିକେର ପ୍ରଥମ ସିରିଜ୍। ତ ମୁଁ ଆଜି ଯେଉଁ ପ୍ରଥମ ସିରିଜରେ ଯେଉଁ ଟପିକ୍ ନେଇଛି, ଟପିକ୍ଟା ହେଉଛି ଆପଣଙ୍କର ମାଇକ୍ରୋସଫ୍ଟ ୱିଣ୍ଡୋ। ଯେଉଁ the dash of software contain list of command and option. The dash of software contain list of command and option. ତାମାନେ ଏଇ ଯେଉଁ ଅପସନ୍ ସବୁ ଦେଇଛି, ଯେମିତିକି menu bar, tool bar, title bar, formula bar, none of these, ଏମାନଙ୍କ ମଧ୍ୟରୁ କେଉଁ ବାର୍ରେ ଗୋଟେ ସଫ୍ଟୱେୟାରର କମାଣ୍ଡ ଆଉ ଅପସନ୍ ଲିଷ୍ଟ ହେଇକି ଥାଏ? ତ ଯଦି ଆମେ କହିବା, ଏଇ ଯେଉଁ ମେନୁ ବାର୍ ଅଛି, ଏଇ ମେନୁ ବାର୍ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ମେନୁ ବାର୍ରେ କ'ଣ ଥାଏ ନା, ମେନୁ ବାର୍ରେ ଆପଣ ଫାଇଲ୍ ବୋଲି ଆମେ ତାକୁ କହୁ, ଯେମିତି ନ୍ୟୁ, ଓପନ୍, ସେଭ୍, ଯେଉଁ ଅପସନ୍ ଆପଣ ସବୁ ଦେଖୁଛନ୍ତି, ସେଇଟା ଆପଣଙ୍କର ମେନୁ ବାର୍ରେ ହିଁ ଥାଏ ବା ମେନୁ ବାର୍ରେ ହିଁ ଆପଣଙ୍କର ଲିଷ୍ଟ ବା କମାଣ୍ଡ ସବୁ ଅପସନ୍ ଥାଏ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Menu bar. Second question, MS Office 2007 was developed by dash. ଯେଉଁ MS Office ମାନେ ମାଇକ୍ରୋସଫ୍ଟ ଅଫିସ୍ 2007 କାହା ଦ୍ୱାରା ଡେଭଲପ୍ ହେଇଛି, କେଉଁ କମ୍ପାନୀ ଦ୍ୱାରା ଡେଭଲପ୍ ହେଇଛି? Novell, Corel, Lotus, Microsoft, none of these. ଦେଖନ୍ତୁ, MS ଯେଉଁ ଅଛି, ଏଇ MS ର ଫୁଲ୍ ଫର୍ମ ହେଉଛି ମାଇକ୍ରୋସଫ୍ଟ। MS ର ଫୁଲ୍ ଫର୍ମ ହେଉଛି ମାଇକ୍ରୋସଫ୍ଟ। ତ ଏଠି option D right answer. Option D ହେଉଛି ରାଇଟ୍ ଆନ୍ସର୍ ଯେ MS Office 2007 was develop by Microsoft. Microsoft ଦ୍ୱାରା ହିଁ MS Office 2007 develop କରାଯାଇଛି। Founder of Microsoft company is dash. Founder of Microsoft company is dash. ଦେଖନ୍ତୁ, ଏଠି ଯେଉଁ ଅପସନ୍ଟା ଟିକେ ଟ୍ରିକି ଅଛି। ଦେଖନ୍ତୁ, ଏ ଯେଉଁ ଲେଖା ହେଇଛି Paul Allen, Bill Gates, both, all of these and none of these. ତ ଏଠି ଦେଖନ୍ତୁ, ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେବ? ଆପଣ ଭାବୁଥିବେ ଯେଉଁ ବିଲ୍ ଗେଟ୍ ଅଛି, ବିଲ୍ ଗେଟ୍ ହେଲା ଆପଣଙ୍କର MS କମ୍ପାନୀର ଫାଉଣ୍ଡର, କିନ୍ତୁ ନୁହେଁ। ବିଲ୍ ଗେଟ୍ ହେଉଛି MS କମ୍ପାନୀର କୋ ଫାଉଣ୍ଡର। ତ ଏମାନେ ଯେଉଁ ପଲ୍ ଏଲେନ୍ ଆଉ ଯେଉଁ ବିଲ୍ ଗେଟ୍, ଏ ଦୁଇ ଜଣ ମିଶିକି ହିଁ ଯେଉଁ MS company ବା ଯେଉଁ ମାଇକ୍ରୋସଫ୍ଟ କମ୍ପାନୀ ଏକୁ ଫାଉଣ୍ଡ କରିଥିଲେ। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ବୋଥ୍। ତାମାନେ Paul Allen and Bill Gates are founder MS company. Paul Allen and Bill Gates are founder of MS company. Question number 4 ହେଉଛି Microsoft is an dash. ଏଇ ଯେଉଁ ମାଇକ୍ରୋସଫ୍ଟ ଗୋଟିଏ କ'ଣ? Organization to manufacture microchip and develop a software. ତ ଫାର୍ଷ୍ଟ ଅପସନ୍ କ'ଣ ଅଛି ନା organization to manufacture a microchip, organization to develop a software and micro engineering to manufacture hardware, none of these. ତ ଦେଖନ୍ତୁ, ଏଇ ଯେଉଁ MS company କେବଳ ସଫ୍ଟୱେୟାର ହିଁ ଡେଭଲପ୍ କରିଥାଏ, ମାନେ ସଫ୍ଟୱେୟାର ହିଁ ତିଆରି କରିଥାଏ। ତ ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ ନା organization to develop a software. Question number 5, a small or blinking symbol on desktop is called dash. Small or blinking symbol on desktop is called dash. ଗୋଟେ ଛୋଟ ଚିତ୍ର ବା ଛୋଟ ସିମ୍ବଲଟେ ଡେସ୍କଟପ୍ ସ୍କ୍ରିନରେ ବ୍ଲିଙ୍କିଂ କରେ, ତ ତାକୁ ଆମେ କ'ଣ କହିବା? କ'ଣ କହିବା? ଦେଖନ୍ତୁ, ରାଇଟ୍ ଆନ୍ସର ଦେଖନ୍ତୁ, option A mouse, option B logo, option C hand, option D cursor, option E palm. ଦେଖନ୍ତୁ, କେବଳ ଡେସ୍କଟପ୍ ଉପରେ ଛୋଟ ଯେଉଁ ସିମ୍ବଲ ଥାଏ, ସେଟା ମାଉସ୍ର ହିଁ ସିମ୍ବଲ ଥାଏ, ଯାହାକୁ ଆମେ କହୁ କର୍ସର। କ'ଣ କହୁ ଆମେ ତାକୁ? କର୍ସର ବୋଲି କହୁ। ତ ରାଇଟ୍ ଆନ୍ସର ହେବ କର୍ସର। କର୍ସର ହେଉଛି ଡେସ୍କଟପ୍ରେ ଏମିତି ଆପଣ ଦେଖିଥିବେ, କମ୍ପ୍ୟୁଟର ସ୍କ୍ରିନ୍ରେ ଏଭଳିଆ ଗୋଟେ ଏରୋ ଚିହ୍ନ ଆସେ, ତାକୁ କ'ଣ କୁହନ୍ତି? କର୍ସର ବୋଲି କୁହନ୍ତି। ତ a small or blinking symbol on desktop is called a cursor. କ'ଣ କୁହାଯାଏ ତାକୁ? କର୍ସର ବୋଲି କୁହାଯାଇଥାଏ। ତ which of the following refer to the rectangle are displaying information and running program? Option A desktop, option B dialog box, option C menu, option D window and option E icon. ଦେଖନ୍ତୁ, ଗୋଟେ ଯେଉଁ ଆଇକନ୍ ଅଛି, ଆମେ ଆଇକନ୍ରୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବା ନାହିଁ କି ମେନୁରୁ ବି ମଧ୍ୟ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବା ନାହିଁ, ଡେସ୍କଟପ୍ରୁ ପାଇପାରିବା ନାହିଁ କି ଡାୟଲଗ୍ ବକ୍ସରୁ ପାଇପାରିବା ନାହିଁ।
ତ କେବଳ ୱିଣ୍ଡୋ ଯେଉଁ ଅଛି, ଆମେ ୱିଣ୍ଡୋରୁ ହିଁ ଯେକୌଣସି ରନିଂ ପ୍ରୋଗ୍ରାମର ପ୍ରତ୍ୟେକ ଇନଫର୍ମେସନ୍ ଆମେ ପାଇପାରିବା। କ୍ଲିୟର ବୁଝିପାରିଲେ? ତ ରାଇଟ୍ ଆନ୍ସର କ'ଣ ହେଇଯିବ? Window. Popular window environment Windows 3 launch by Microsoft in dash. କେଉଁ ମସିହାରେ ୱିଣ୍ଡୋଜ୍ 3 ଲଞ୍ଚ ହେଇଥିଲା? ଯେଉଁ ଏଇଥିରେ ୱିଣ୍ଡୋଜ୍ର ଫାଷ୍ଟ ଭର୍ସନ୍, ମାନେ Windows version 0 1.0, Windows version ଯେଉଁ 1.0 first version launch ହେଇଥିଲା, ୱିଣ୍ଡୋଜ୍ ଲଞ୍ଚ ହେଇଥିଲା 1985। Windows 1.0 launch ହେଇଥିଲା 1985। 2000ରେ ଲଞ୍ଚ ହେଇଥିଲା ୱିଣ୍ଡୋଜ୍ ମି ଏବଂ ୱିଣ୍ଡୋଜ୍ 95 ଲଞ୍ଚ ହେଇଥିଲା 1995 ଏବଂ ୱିଣ୍ଡୋଜ୍ 3 ଲଞ୍ଚ ହେଇଥିଲା ୱିଣ୍ଡୋଜ୍ 99। ତ ରାଇଟ୍ ଆନ୍ସର ହେଇଯିବ ଡି। ଡି ହେଲା right answer. A popular Windows environment Windows 3 launched by Microsoft in 1990. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଅଛି ଆପଣଙ୍କର, technique to link two computer is called dash. ଦୁଇଟା କମ୍ପ୍ୟୁଟରକୁ ଆମେ ଯେଉଁ ଲିଙ୍କ କରୁ, ସେଇ ଟେକ୍ନିକକୁ କ'ଣ କୁହାଯାଇଥାଏ? ଆମେ ଯେଉଁ କମ୍ପ୍ୟୁଟର ଦୁଇଟିକୁ ଲିଙ୍କ କରୁ ବା ଗୋଟିଏ କମ୍ପ୍ୟୁଟର ସହିତ ଆଉ ଗୋଟେ କମ୍ପ୍ୟୁଟର ଯେଉଁ ପରସ୍ପର ଆମେ ଲିଙ୍କ କରିଥାଉ, ଲିଙ୍କକୁ ଆମେ କ'ଣ କହିବା? ସେ ଟେକ୍ନିକକୁ ଆମେ କ'ଣ କହିବା? ତ ଦେଖନ୍ତୁ, ଏଠି ପ୍ରଥମ ଅପସନ୍ ଅଛି ଇଣ୍ଟରନେଟ୍, ସେକେଣ୍ଡ ଅଛି ଇମେଲ୍, ଥାର୍ଡ ଅଛି ଇପମ୍ ଆଣ୍ଡ ଡି ଅଛି କ'ଣ? ଇଣ୍ଟରଫେସ୍। ଦେଖନ୍ତୁ, interface, EPROM, email and internet. ତ ରାଇଟ୍ ଆନ୍ସର ଦେଖନ୍ତୁ କ'ଣ ହବ। ରାଇଟ୍ ଆନ୍ସର ଏଠି ଆପଣଙ୍କର ହେଇଯିବ ଇଣ୍ଟରଫେସ୍। କେବଳ ଇଣ୍ଟରଫେସ୍ ଦ୍ୱାରା ହିଁ ଆମେ ଦୁଇଟା କମ୍ପ୍ୟୁଟର, ମାନେ ଦୁଇଟା କମ୍ପ୍ୟୁଟରକୁ ଆମେ ଯେଉଁ ପରସ୍ପର ସହିତ ଲିଙ୍କ କରିଥାଉ, ତାକୁ ଆମେ କ'ଣ କହିବା? ଇଣ୍ଟରଫେସ୍ ବୋଲି କହିବା। ଏଠି ଇଣ୍ଟରଫେସ୍ ଆପଣଙ୍କର ରାଇଟ୍ ଆନ୍ସର। ଯେଉଁ ଇଣ୍ଟରଫେସ୍ ଆପଣ ଦେଖୁଛନ୍ତି, ଇଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ଇଣ୍ଟରଫେସ୍। କ୍ଲିୟର ବୁଝିହେଲେ? While on the desktop in Windows that what happen pressing F5 do? ଦେଖନ୍ତୁ, କମ୍ପ୍ୟୁଟର ଡେସ୍କଟପରେ ବା ୱିଣ୍ଡୋଜ୍ ସ୍କ୍ରିନରେ ବା ୱିଣ୍ଡୋଜ୍ର ଡେସ୍କଟପରେ ଯେତେବେଳେ ଆମେ କିବୋର୍ଡର F5 ବଟନକୁ ପ୍ରେସ୍ କରିବା, କିବୋର୍ଡର F5 ବଟନକୁ ପ୍ରେସ୍ କରିବା, ତ କ'ଣ ହେବ? ଦେଖନ୍ତୁ, refresh the screen, screen refresh ହେବ। Open help menu, help menu ଆସିଯିବ। ଡଜ୍ ନଥିଙ୍ଗ, କିଛି ହେବ ନାହିଁ। Open search bar, search option active ହେବ। ତ F5 ଯଦି ଆମେ ପ୍ରେସ୍ କରିବା, ତ କମ୍ପ୍ୟୁଟର ସ୍କ୍ରିନ୍ ରିଫ୍ରେଶ୍ ହେବ। Right answer refresh the screen. ସ୍କ୍ରିନ୍ଟାକୁ refresh କରିବା ପାଇଁ ଆମେ କ'ଣ କରିବା? କିବୋର୍ଡରେ F5 button press କରିବା। ଯଦି F1 button press କରିବା, ତାହେଲେ ହେଲ୍ପ ମେନୁ ମଧ୍ୟ ଆକ୍ଟିଭ୍ ହେଇଯିବ। ହେଲ୍ପ ମେନୁ ପାଇଁ ଆମେ କ'ଣ କରିବା? F1 button active କରିବା ବା ପ୍ରେସ୍ କରିବା। ତ ଦେଖନ୍ତୁ, ତାପରେ ଲାଷ୍ଟ କ୍ୱେଶ୍ଚନ ଜାଣିବା, question number 10. To increase or decrease speed of mouse cursor. ମାଉସର କର୍ସରକୁ ଇନକ୍ରିଜ୍ ଆଉ ଡିକ୍ରିଜ୍ କରିବା ପାଇଁ setting no, control no, control panel no and drive no. ଦେଖନ୍ତୁ, ଏଠି କୌଣସି ବି ଯେଉଁ ଅପସନ୍ ଅଛି, କୌଣସି ବି ଅପସନ୍ ଆପଣ ୟୁଜ୍ କରିକି ଆପଣ ମାଉସର ଯେଉଁ କର୍ସରର ସ୍ପିଡକୁ ଇନକ୍ରିଜ୍ ଆଉ ଡିକ୍ରିଜ୍ କରିପାରିବେ ନାହିଁ। ରାଇଟ୍ ଆନ୍ସର ଅଛି none of these. Right answer କ'ଣ ହେବ? None of these. 10ଟା question complete କଲୁ। ନେକ୍ସଟ କ୍ଲାସରେ ଆଉ 10ଟା କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିଦେବା। ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରନ୍ତୁ।